ଆମ ଚ୍ୟାନେଲର ଗୋଟିଏ ଭିଡ଼ିଓରେ କେହି ଜଣେ କମେଣ୍ଟ କରିଛନ୍ତି। ସେ ଲେଖିଛନ୍ତି, ଆମମାନେ କୁଆଡ଼େ ଇଂରେଜମାନଙ୍କର ଚାମଚା। ଇଂରେଜମାନେ ଜଙ୍ଗଲକୁ, ପାହାଡ଼କୁ, ନଦୀକୁ ଲୁଟିକି ନେଇଗଲେ, ବାକି ଛାଡ଼ି ଦେଇଗଲେ ଏହି ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କୁ। ଏହି ଖ୍ରୀଷ୍ଟିଆନ ପାଦ୍ରୀମାନେ ହେଲେ ଇଂରେଜମାନଙ୍କର ଚାମଚା। ତେବେ ଆଜି ଆମେମାନେ ଜାଣିବା ବାସ୍ତବରେ ଇଂରେଜମାନଙ୍କର ଚାମଚା କିଏ, ଆମେ ନା ତମେ? ଦେଖନ୍ତୁ ଭିଡ଼ିଓ।
इन लोगों ने ट्रंप का मंदिर बनाया, ट्रंप की पूजा करी, इनके पापा ने ट्रंप के लिए कैंपेन करी।
अब की बार ट्रंप सरकार।
ट्रंप को अपना जिगरी दोस्त कहा, my friend Donald Trump.
My friend Mister Donald Trump, Donald Trump, Donald Trump.
Donald Trump को अमेरिका चुनाव में जिताने के लिए हमारे देश के राष्ट्रवादी भक्तों ने किस तरह की मेहनत की थी, वो आप देख सकते हैं। डोनाल्ड ट्रंप को भगवान का दर्जा दे दिया था, खूब पूजा की थी। डोनाल्ड ट्रंप जब अमेरिका के राष्ट्रपति बन गए, उसके बाद लगातार वो रिटर्न गिफ्ट अपने अंधभक्तों को दे रहे हैं, तमाम राष्ट्रवादियों को दे रहे हैं, तमाम संघियों को दे रहे हैं और तमाम भाजपाइयों को दे रहे हैं। सबसे पहले डोनाल्ड ट्रंप ने अमेरिका में रह रहे भारतीयों को हथकड़ी लगा करके भारत में भेजा। उसके बाद अंधभक्तों के बड़े पापा डोनाल्ड ट्रंप ने दावा किया कि भारत पाकिस्तान के बीच का युद्ध उसने ही रुकवाया है। उसके बाद बम्पर गिफ्ट दिया है अंधभक्तों को कि भारत के ऊपर 25% टैरिफ टैक्स लगा दिया है।
ଡୋନାଲ୍ଡ ଟ୍ରମ୍ପ ଏକ ନମ୍ବର ଇଂରେଜ ଅଟେ। ସେ କୌଣସି ପ୍ରକାର ଭାରତୀୟ କିମ୍ବା ଭାରତୀୟ ନସଲର ବଂଶଜ କିମ୍ବା ତାର ପୂର୍ବପୁରୁଷମାନଙ୍କ ମଧ୍ୟରୁ କେହି ଜଣେ ମଧ୍ୟ ଭାରତୀୟ ନୁହନ୍ତି। ତଥାପି ଡୋନାଲ୍ଡ ଟ୍ରମ୍ପକୁ ମନ୍ଦିର ଭିତରେ ମୂର୍ତ୍ତି କରି ପୂଜା କରିବା ଲୋକ ଚାମଚା ହିଁ ନୁହେଁ, ବରଂ ଡୋନାଲ୍ଡ ଟ୍ରମ୍ପର ଶିଷ୍ୟ, ଡୋନାଲ୍ଡ ଟ୍ରମ୍ପର ଜଣେ ଭକ୍ତ, ବିଶ୍ୱାସୀ। ଖ୍ରୀଷ୍ଟିଆନ ଧର୍ମରେ କହିଲେ ବିଶ୍ୱାସୀ, ହିନ୍ଦୁ ଧର୍ମରେ କହିଲେ ଭକ୍ତ। ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ଇଂରେଜୀ ଭଗବାନ ବୋଲି କୁହନ୍ତି, ବିଦେଶୀ ଭଗବାନ ବୋଲି କୁହନ୍ତି ଏବଂ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ କିମ୍ବା ପୂଜା କରନ୍ତି ନାହିଁ। ଜଣେ ଈଶ୍ୱର, ଜଣେ ଗଡ, ସାରା ପୃଥିବୀରେ ଅଧିକା ସବୁଠୁ ପୂଜିତ ହେଉଥିବା ବିଶ୍ୱାସଯୋଗ୍ୟ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ପୂଜା କରନ୍ତି ନାହିଁ, କିନ୍ତୁ ଡୋନାଲ୍ଡ ଟ୍ରମ୍ପକୁ ଖୁଲମ ଖୁଲା ଆମେ ଆଖିରେ ଦେଖୁଅଛୁ, ସେ ଜଣେ ବିଦେଶୀ ଏବଂ ସିଏ ଜଣେ ଇଂରେଜୀ, କଞ୍ଚା ଇଂରେଜୀ। ସେଇ ବ୍ୟକ୍ତିଙ୍କୁ ଏମାନେ ଭଗବାନ ବୋଲି ପୂଜା କରନ୍ତି। ବାহ, ମାନିବାକୁ ପଡ଼ିବ। ତେବେ ଭାରତରେ କୌଣସି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆପଣ ଦେଖିଛନ୍ତି କି ଇଂରେଜମାନଙ୍କୁ ପୂଜା କରିବାର, ଇଂରେଜମାନଙ୍କୁ ଆରାଧନା କରିବାର କୋଉଠି ଦେଖିଛନ୍ତି? ଆପଣ କହିବେ, ଯୀଶୁ ଖ୍ରୀଷ୍ଟ କ'ଣ ଇଂରେଜ ନଥିଲେ? ଖ୍ରୀଷ୍ଟିଆନ ଲୋକମାନେ କ'ଣ ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା କରୁନାହାନ୍ତି? ତାହେଲେ ଆପଣ ଭ୍ରମରେ ଅଛନ୍ତି, କାରଣ ଯୀଶୁ ଖ୍ରୀଷ୍ଟ ଇଂରେଜ ନଥିଲେ। ଯୀଶୁ ଖ୍ରୀଷ୍ଟ ଥିଲେ ଇସ୍ରାଏଲ ଦେଶର। ଇସ୍ରାଏଲ ଦେଶ ଇଂରେଜ ମାନଙ୍କର ନୁହେଁ, ଇସ୍ରାଏଲ ଦେଶ ଯିହୁଦୀ ମାନଙ୍କର। ଏବେ ଭଲ ଭାବରେ ବୁଝିପାରିଥିବେ, ଯୋଉ ଲୋକମାନେ ଏମିତି କମେଣ୍ଟ କରନ୍ତି ଯେ ବାସ୍ତବରେ ଏହି ଖ୍ରୀଷ୍ଟିଆନ ପାଦ୍ରୀ ମାନେ ହେଲେ ଇଂରେଜ ମାନଙ୍କର ଚାମଚା। ଏବେ ବି ସମୟ ଅଛି, ନିଜର ଆଖିକୁ ଖୋଲନ୍ତୁ ଆଉ ଜାଣନ୍ତୁ ବାସ୍ତବରେ ଇଂରେଜ ମାନଙ୍କର ଚାମଚା କିଏ। अब की बार ଟ୍ରମ୍ପ ସରକାର, ବେଷ୍ଟ ଫ୍ରେଣ୍ଡ ଡୋନାଲ୍ଡ ଟ୍ରମ୍ପ। ଏମାନେ ଚାମଚା ନୁହନ୍ତି ତ କିଏ ଚାମଚା? ଯେତେବେଳେ ତମେ ହିଁ ଇଂରେଜ ମାନଙ୍କୁ ସିଧା ଡାଇରେକ୍ଟ ଚାମଚା ବନି ଯାଉଛ, ଲାଜ ଟିକେ ଲାଗୁନାହିଁ ଏମିତି କହିବା ପାଇଁ ଯେ ଖ୍ରୀଷ୍ଟିଆନ ଲୋକମାନେ ହେଲେ ଇଂରେଜ ମାନଙ୍କର ଚାମଚା? ଭାରତକୁ ଇଂରେଜ ଲୋକମାନେ ଖ୍ରୀଷ୍ଟିଆନ ଧର୍ମ ଆଣିନଥିଲେ। ଟିକେ ଇତିହାସ ଦେଖ, ଗୁଗଲରେ ସର୍ଚ୍ଚ କରିକି ଦେଖ। ଭାରତକୁ ଖ୍ରୀଷ୍ଟିଆନ ଧର୍ମ ଆଣିଥିଲା ଜଣେ ଯିହୁଦୀ ଲୋକ, ଇସ୍ରାଏଲର ଲୋକ। ଆଉ ନିଦରେ ଶୋଇ ପଡ଼ିକିରି ସ୍ୱପ୍ନ ଦେଖ ନାହିଁ ଯେ ଇଂରେଜ ଲୋକମାନେ ଭାରତକୁ ଖ୍ରୀଷ୍ଟିଆନ ଧର୍ମ ଆଣିଥିଲେ କିମ୍ବା ଖ୍ରୀଷ୍ଟିଆନ ଧର୍ମ ଇଂରେଜ ମାନଙ୍କର ଧର୍ମ।
ପ୍ରଥମେ ନିଜକୁ ନିଜେ ପରୀକ୍ଷା କର, ନିଜ ଲୋକମାନଙ୍କ ଗହଣରେ ଚିନ୍ତା କର ଆଉ ଜାଣିପାରିବ ଯେ ଇଂରେଜମାନଙ୍କର ଚାମଚା କିଏ।